ଅଲିଉଡ଼ର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ନିକଟ ଅତୀତରେ ତାଙ୍କର ବିୟୋଗ ହୋଇଛି। ତେବେ ଅଭିଜିତ ମଜୁମଦାରଙ୍କ ଘରକୁ ଆସିଛନ୍ତି ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ। ତାପରେ ଯାହା ହେଲା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଓଡ଼ିଆ ଫିଲ୍ମ ଜଗତର ଲୋକପ୍ରିୟ କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆଉ ଆମ ଗହଣରେ ନାହାନ୍ତି। ବହୁତ ଚେଷ୍ଟା ସତ୍ତ୍ୱେ ତାଙ୍କୁ ବଞ୍ଚାଇ ପାରିଲେନି ଡାକ୍ତର ଟିମ୍। ତାଙ୍କ ବିୟୋଗରେ ଅଲିଉଡ଼ ଜଗତରେ ଶୋକର ଛାୟା ଖେଳିଯାଇଛି। ଶୋକ ସାଗରରେ ଭସାଇ ଆରପାରିରେ ଅଭିଜିତ ମଜୁମଦାର। ସ୍ୱର ଓ ସଙ୍ଗୀତର ଯାଦୁଗର ଥିଲେ ଅଭିଜିତ, ଯାହାଙ୍କ ସଙ୍ଗୀତର ମୂର୍ଚ୍ଛନା ସମସ୍ତଙ୍କୁ ଆନମନା କରୁଥିଲା, ବିଷାଦ ମନରେ ଆଶାର ସଞ୍ଚାର ସୃଷ୍ଟି କରୁଥିଲା। ଅଭିଜିତ ମଜୁମଦାର ଅନୁଭବଙ୍କର ଅନେକ ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶକ ଭାବେ କାମ କରିଥିଲେ। ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟ ଅନେକ ଚଳଚ୍ଚିତ୍ରରେ ଅଭିଜିତ ମଜୁମଦାର କାମ କରିଥିଲେ। ଆଉ ଆଜି ଅଭିଜିତ ମଜୁମଦାରଙ୍କ ଘରକୁ ସାନ୍ତ୍ୱନା ଦେବା ପାଇଁ ଅଲିଉଡ଼ର ଲୋକପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କର ଧର୍ମପତ୍ନୀ ଜାଗୃତି ଶୁକ୍ଳା ଘରେ ପହଞ୍ଚି ଯାଇଥିଲେ। ଆଉ ମୁହାଁମୁହିଁ ହୋଇପଡ଼ିଥିଲେ ଅନୁଭବ, ବର୍ଷା ଆଉ ଜାଗୃତି। ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀ ମୁହାଁମୁହିଁ ହେବା ପରେ ଆଖି ଛଳଛଳ ହୋଇଯାଇଥିଲା, କାହିଁକିନା ଅନୁଭବ ମହାନ୍ତିଙ୍କର ପ୍ରଥମ ପତ୍ନୀ ଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଲିଉଡ଼ର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଆମକୁ ଛାଡ଼ିଯିବାର 2 ଦିନ ହୋଇଗଲାଣି। ତେବେ ତାଙ୍କ ଘରକୁ ସାନ୍ତ୍ୱନା ଦେବା ପାଇଁ ଯାଇଥିଲେ ଅନୁଭବ, ବର୍ଷା ଆଉ ଜାଗୃତି। ଆଉ ମୁହାଁମୁହିଁ ହୋଇପଡ଼ିଥିଲେ ଅନୁଭବ, ବର୍ଷା ଆଉ ଜାଗୃତି।